ଦେଖନ୍ତୁ, ଏଇଟା ହେଲା ଚିକେନ୍ ଝୋଳ ପଡ଼ିଛି, ପୁରା ଅଲଗା ପ୍ରକାର ଝୋଳଟା ହେଇଛି। ଦେଖନ୍ତୁ, ମଜା ଆସିଗଲା। ଆଜି ଶାଳୀ ଭାଉଜଙ୍କର ହାତ ରନ୍ଧା ଚିକେନ୍ ଖାଉଛୁ।
ତାକୁ ମାରବି।
ହୁଁ ହୁଁ ହୁଁ
ମାରବି, ଦେଖ ନା ଏଇଟା।
ଧୂଳା ଅଛି ବୋଧେ। ଭଲ ହେଇଛି ନା?
ଚିକେନଟା ଟିକେ ରାଗ ହେଇଛି, କିନ୍ତୁ ଅଲଗା ପ୍ରକାର ଟେଷ୍ଟ ହେଇଛି।
ମାର ରାଗ।
ବହୁତ ବଢ଼ିଆ।
ଆଜି ମାଇଁ ବନେଇଛନ୍ତି ମାନେ ବହୁତ ବଢିଆ ବନେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ଆଉ ବର୍ତ୍ତମାନ ମାନେ ଆମ ଘରେ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖୁଛି। ଆଜି ଆମେ ଯିବୁ ଶ୍ୱଶୁର ଘର, ମାନେ ଭାଇ ଶ୍ୱଶୁର ଘରକୁ ଯିବୁ, ତ ସେଥିପାଇଁ ଆଉ ବର୍ତ୍ତମାନ ସବୁ ମାନେ ପ୍ରିପାରେସନ୍ ଚାଲିଛି। ଭାଉଜ ବର୍ତ୍ତମାନ ଗାଧୁଆ ପାଧୁଆ କରୁଛି। ଟିକେ ବେଣୁସୁ ଯିବା, ମାନେ ଜଲ୍ଦି ଜଲ୍ଦି ଯିବା ଆଉ ପୁଣି ଫେରିତେ ପଡ଼ିବ ଉପରବେଳି ସୁଦ୍ଧା। ତ ଚାଲନ୍ତୁ, ମୁଁ ବି ଟିକେ ଗାଧେଇ ପାଧେଇ ରେଡ଼ି ହେଇଯାଏ, ତାପରେ ଆମେ ବାହାରିବା। ତ ଆପଣମାନଙ୍କୁ ଦେଖୁଛି ଶ୍ୱଶୁର ଘର ପାଖରେ କ'ଣ ସବୁ ହେଉଛି। ଆଉ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପ୍ରଥମେ ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇଯିବା। ଏପଟେ ଦେଖନ୍ତୁ, ଗେଲୁ ଶୋଇଛି, ଏବେ ଯାଏ ବି ଶୋଇଛି ଗେଲୁ। ଏଇ ଗେଲୁ ଗାଲର ହାତ ଦେଇକି ଶୋଇଛି। ଏଇ ଗେଲୁ, ଏଇ ଗେଲୁ ଶୋଇଛି। ସେ ଗୋଟେ ଗୁଗୁ ଉଠିକି ଯାଇକି ବାହିରେ ବୁଲିଲାଣି। ମନ୍ଦିରରେ ବର୍ତ୍ତମାନ ଘଣ୍ଟା ବାଜୁଛି, ଆଉ ଯାଇଛି ମନ୍ଦିରରେ ଭୋଗ ଖାଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଫ୍ରେଶ୍ ହେବା, ଗାଧେଇ ପାଧେଇ ରେଡ଼ି ହେବା ଯିବା ପାଇଁ।
ତ ଫାଇନାଲି ଆମେ ବର୍ତ୍ତମାନ ବାହାରି ଆସିଲୁଣି ଘରୁ, ଆଉ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ଘର ପାଖରେ ଟିକେ ଭିଡ଼ିଓ ବନେଇ ପାରିଲିନି, ଜଲ୍ଦି ଜଲ୍ଦି ଆମେ ବାହାରି ଆସିଲୁ। ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ଆମେ ବାହାରି ଆସିଲୁଣି, ପାଖାପାଖି ଘରଠାରୁ 1 କିଲୋମିଟର ଆଗରେ ଅଛୁ। ଆସ ଆସ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଶ୍ୱଶୁର ଘର। ବର୍ତ୍ତମାନ ଶାଳ ଯାଇଥିଲେ, ଶାଳକ ମହାଶୟ ଯାଇଥିଲେ ଡାନ୍ସ ଶିଖିବା ପାଇଁ। ବର୍ତ୍ତମାନ ଚାଲିଛି।
ଡାନ୍ସ ଏଇଭଳିଆ ଶିଖେତେ ଯାଉଥିଲି ଆଉ।
ଆଉ
ପଳେଆ।
ପଳେଇ ବାପା। ପଖାଳ ଏଇଟା ଘର ଚାଉଳ ନା? ହଁ।
କିଣା ହଉଛି ନା?
ଆମେ ଆମର ଗୋଟେ ପକେଇ ଦଉନୁ। ଆରେ।
ଇଏ ହେଲା ଠିକ ପିସ୍। ହଁ।
ହୁଁ।
କାକୁ ଆଇଲା ବେଳକୁ ମନ କଲା ଦୁଇଟା ସବୁ ଆଣିଥାନ୍ତି।
କିଏ?
ଗୋଟେ ବୁଟ ଆଉ ଗୋଟେ ଚପଲ କରିବାକୁ।
ସବୁ।
ମୁଁ ପିନ୍ଧିଥାନ୍ତି।
ଲାଞ୍ଜଟା ଏତେ ଛୋଟ କରିଦେଲୁ।
ମୁଣ୍ଡଟା।
ମୁଣ୍ଡଟା ସବୁ ଗୋଟେ କାଠ ମାରିଲା।
ଗୋଟେ।
ତୁ କର। ଜୟ ବଜରଙ୍ଗବଲି।
ଆଉ ଦି ଫାଳ କରିବୁ।
ନା, ତାକୁ ଖାଲି ତା ଫୁଲଟା କାଟିଦିଅ, ଖାଲି ଫୁଲଟା ଟାଣିକି କାଟିଦିଅ।
ଆହୁରି ଅଛି। ହେଇ।
ବାସ୍, ଠିକ୍ ଅଛି ତ।
ଆହୁରି ଗୋଟେ ଅଛି। ଡାଲି କ'ଣ କଟା ହୁଏ ନା ୟାର?
ନା, ଡାଲି କଟା ହୁଏନି। ଖାଲି ଫୁଲଟା କାଟିଦିଅ।
ର, ଖାଇବୁ ର।
ବସ୍। ଏ ଭାଉଜ, ଏ ହାତ। ନାଳ
ଏଇଠି ପକେଇଦେନି।
ହାତ ମାରିଦେ। ହାତ ମାରିଦିଅ ଟିକେ। ହେଇଛି।
ପାଣି ପାଣି ମାରନି, ପାଣି ମାର। ସାବୁନ ଅଛି ନା ଏଠି? ହଁ, ପାଣିଟା, ସାବୁନଟା ଦେ, ସାବୁନଟା ଦେ, ନହେଲେ ସର୍ଫ ଟିକେ ଦେ।
ମାଛ ବାଗଉଥିଲା।
ନା।
କିଏ ବାଗଉଥିଲା? ବାଗଉଥିଲା।
ଏଟା କି ସାବୁନ?
ସାବୁନ ଏଇଟା ଭଲ ସାବୁନ ତ ଦେଇଛି।
ସେଟା ବ୍ରିଜ ହବ। ତା ବ୍ରିଜ ହବ ଏଠି।
ବନ୍ଦ ପକେଇଛ।
ପଡ଼ିବ।
ଠାକୁରର ବନ୍ଧ ପକାନ୍ତିନି। ଭଲ ବ୍ରାହ୍ମଣ ପଚାର, ଠାକୁର ପଚାର, ଠାକୁରର ବନ୍ଧରେ।
ଏଟା ଶଳା ମେଣ୍ଢାଇକିଆଟେ କିଛି ଜାଣିନି, କହିଲା ଠାକୁର ବନ୍ଧ ପଡ଼ିବନି। ଠାକୁର ରହେ ଆଉ ତାଙ୍କ ମଶାଣି ପଦାରେ ନେଇକି ରଖୁନ ଠାକୁର। ସେ ପାଇଛନ୍ତି ଅନ୍ତାକୁ। ଆପଣଙ୍କର କି ହେଲା କି?
ହାତ ବର୍ତ୍ତମାନ ଟିକେ ଧୋଇଛି, ହାତରେ ମୁଁ ଆଇଁଷ, ତଥାପି ଆଇଁଷ ଛାଡ଼ିଲାନି।
ହଳଦୀ ଟିକେ ମାରିଦିଅ।
ପେଟ ବାହାରିଗଲା କାଟିକି।
ଏଇ ଟୁକୁ କାଟିଗଲେ, ଏଇ ମା, ଏଇ ବୋଉ କାଟିକି।
ମୁଁ କହୁଛି ସିଆଡ଼ୁ କାଟିକି ନେଇ ଆସ, ଘର ନେଇ।
ସିଏ ବି ସେ ପେଟ କାଟି ଦେଇଥାନ୍ତା।
ହଁ, ସେ ସେମିତି କାଟିଥାନ୍ତା, ସେ ସେମିତି କାଟିଥାନ୍ତା।
ପେଟ ନ କାଟି।
ମୁଁ ଗୋଟେ ଆଣିଥିଲି ସେମିତିଆ 2-2.5 କିଲୋ, 2 କିଲୋ ଭିତରେ। ସେ ସେମିତି ପେଟ କାଟିଦେଲା, ଟୋଟାଲ ମଝିରୁ ଚିରିଦେଲା। ଇଏ ତ ଆହୁରି କମ୍ ଚିରିଛି, ପୁରା ମଝିରୁ ଚିରିଦେଲା।
ତେଲ ବାହାରିବ ବୋଧେ। ବାହାର ମାସ।
ଏ ବନ୍ଦ କରିଦେଉଛି। ହୁଁ, ଢେର ହେଇଗଲାଣି ଏଇଠି, 2, 4, 5 ଘଣ୍ଟା ହେଲାଣି।
ମାଂସଟା ଆଣି ଫ୍ରିଜ୍ ରଖିଦବ, ରବିବାର ଦିନ ରାନ୍ଧିବ, ନହେଲେ ଶନିବାର ଦିନ ରାନ୍ଧିବ, ରବିବାର ଦିନ ଖାଇବ। ଶନିବାର ଦିନ ବେଳକୁ ହେଲା।
ଦେଖ ମୋର।
ହେଇଗଲା ମୋର।
ଏ କିଏ ଘର କାମ କରିବାର ନାଚ କ'ଣ ଆଁ? ଘର କାମ କରୁଛୁ ଟୋକାଟା। ଏଇଭଳିଆ କାମ କର, ବୁଝିଲ ନା? କାମ ନ କଲେ ଖାଇତେ ମିଳିବ ତ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ଅଦା ରସୁଣ ପେଷ୍ଟ, ପୁରା ଛନଛନିଆ। ଏଟା କି ସବୁ?
ଧଣିଆ ପତ୍ର। ରାନ୍ଧୁଣି ପୁରା ଆଜି ଘାଣ୍ଟିବ ଘାଣ୍ଟିବ।
କଢ଼ାଟା ହେଲା, ପକା ପକା। ଆସ୍ତେ।
ଆରେ।
ଚକା ସେଇଟା ପକେଇ ତାର।
ଏଠି କ୍ୟାମେରା କରିଦେଇଛନ୍ତି ନା?
ତ ବର୍ତ୍ତମାନ ହବ ଚିକେନ ରୋଷେଇ।
ବାବା।
ଜଗଦମ୍ବା ରାଗିଲେ ଜଗଦମ୍ବା।
ସିରିଏଲ ଯା ଦେଖିକି ବାଳ କହିବ।
କିସ ସିରିଏଲ? ତୁ କି ବାଳଟା ଦେଖୁଛୁ?
କ୍ୟାମେରା ମୋର ବନ୍ଦ ହେଇଗଲାଣି। ଯାହା କରୁଛ କର।
ତୋର ହାତର କେତେ ବଡ ବଡ ହଉଛନ୍ତି କାଲି ଭଳିଆ ନଙ୍ଗଳା ହେଇକି ଅଛି ନେଇକି
ସ୍କୁଲ।
ହେଲା।
କର। ଚିକେନ କଷା। थोड़ा नमक, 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 नमक। ମାନେ ତଳଟା।
ପୁରା ଚିକେନ କଷାଟା ପୁରା ଅଲଗା ପ୍ରକାର ହେଇଛି।
ଗରମ ହେଇଗଲାଣି।
ଆଉ ଥରେ ବର୍ତ୍ତମାନ ଚିକେନ କଷାଟା ହେଇସାରିଲାଣି। ତ ଦେଖନ୍ତୁ, ବର୍ତ୍ତମାନ ଆମ ପାଇଁ ଚିକେନ କଷା ଖୋଲା ଚାଲିଛି ତାଟିଆର। ବର୍ତ୍ତମାନ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଚିକେନଟା ରୋଷେଇ କରୁଛନ୍ତି ଶାଳୀ ଭାଉଜ। ଆଜି ପ୍ରଥମ ଥର ଆମେ ତାଙ୍କ ହାତ ରନ୍ଧା ଖାଉଛେ, ଦେଖିବା କେମିତି ଲାଗୁଛି।
ତ ଗଡ଼ି ପଡ଼ିବି।
ଦେଖନ୍ତୁ, ଚିକେନ କଷା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି।
ନା।
ମଜା ଆସିଗଲା। ବର୍ତ୍ତମାନ ଆମେ ଖାଇବା ପାଇଁ ଶଳା, ଧନ ଆଉ ମୁଁ ବସିଛେ ଏଠି। ରେଡ଼ି?
1, 2,
3, go.
Start.
Start.
ଏମିତିକା ଚିକେନ ତ ମୁଁ ଜୀବନରେ ବି ଖାଇଥିନି। ବଢିଆ।
ଆଉଥରେ କହିଦେଲୁ।
ତ ଫାଇନାଲି ବର୍ତ୍ତମାନ ଆମେ ବସି ସାରିଲୁଣି ଖାଇବା ପାଇଁ। ଦେଖନ୍ତୁ, ଏଇଟା ଆମର ଚିକେନ, ସାଙ୍ଗକୁ ବି ଆସିଛି ମାଛ। ଏଇ ମାଛ, ଏଇଟା ହେଲା ଭାତ।
ମାଛ, ବହୁତ ବଡ଼ ମାଛ।
ତ ଆଜି ପୁରା ଅଲଗା ପ୍ରକାର ଆମେ ବସିଛେ। ତ।
ତ ସବୁବେଳେ ଆମେ ଘର ଭିତରେ ଖାଉଥିଲୁ, ଆଜି ଆମେ ପିଣ୍ଡାରେ ବସିଛେ। ସେ ପିଣ୍ଡାଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମ ଶ୍ୱଶୁର ଘର ପିଣ୍ଡା। ଦେଖନ୍ତୁ, ଏପଟେ ବସିଛନ୍ତି ଆମ ଶଳା।
ଏପଟେ ବସିଛନ୍ତି ଆମ ମାମୁଁ।
ଏପଟରେ କିଛି ନାହିଁ।
ଦେଖନ୍ତୁ, ଏଇଟା ହେଲା ଚିକେନ ଝୋଳ ପଡ଼ିଛି, ପୁରା ଅଲଗା ପ୍ରକାର ଝୋଳଟା ହେଇଛି। ଦେଖନ୍ତୁ, ମଜା ଆସିଗଲା। ଆଜି ଶାଳୀ ଭାଉଜଙ୍କର ହାତ ରନ୍ଧା ଚିକେନ ଖାଉଛୁ।
ଆକୁ ମାରବି କଣ?
ହୁଁ ହୁଁ ହୁଁ
ମାରବି, ଦେଖ ନା ଏଇଟା।
ଧୂଳା ଅଛି ବୋଧେ। ଭଲ ହେଇଛି ନା?
ଚିକେନଟା ଟିକେ ରାଗ ହେଇଛି, କିନ୍ତୁ ଅଲଗା ପ୍ରକାର ଟେଷ୍ଟ ହେଇଛି।
ମାର ରାଗ।
ବହୁତ ବଢ଼ିଆ।
ଆଜି ମାଇଁ ବନେଇଛନ୍ତି, ମାନେ ବହୁତ ବଢିଆ ବନେଇଛନ୍ତି।
କିସ ବନେଇଛନ୍ତି? ଆଉ ଥରେ।
Chicken, chicken, chicken. ତେଲୁଆ।
ତୁ ମାଛ ଦେଇନୁ କିଲୋ, ଖାଲି ମୁଣ୍ଡ। ସେ ମୁଣ୍ଡ ମାଛ ଖାଇନି।
ବା ପେଟ କାଇଁ ବା ପେଟ କାଇଁ? ଏଇଟା ପେଟ। ଖଜ କାଇଁ? ଖଜ କାଇଁ? ଖଜ କାଇଁ? ଦେଖିଆ, ଖଜ କାଇଁ ଅଛି ନା? ଅଛି ନା?
ତ ଫାଇନାଲି ବର୍ତ୍ତମାନ ମାନେ ଦ୍ୱିପହର ଖିଆଟା ସରିଯାଇଛି। ବର୍ତ୍ତମାନ 3ଟା 18 ହେଲାଣି ପୁରା। ଆଜି ମାଛ ଝୋଳ ମସ୍ତ ହେଇଥିଲା ଆଉ ମାଛ ଝୋଳ ଆମେ କେବେ ବି ଖାଇନଥିଲୁ। ଚିକେନ ବି ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଖିଆପିଆ ସରିଗଲାଣି। ବର୍ତ୍ତମାନ ଭାଉଜ ଏଠି ବସିକି ଖାଉଛି। ତ ମୁଁ ବି ରେଡ଼ି ହେଇସାରିଲାଣି ଘରକୁ ଯିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ 3:30 ବାଜିଗଲାଣି, ଏବେ ଜଷ୍ଟ ବାହାରିବା ଆଉ 4ଟା ଭିତରେ ବାହାରିବା, ଯାଇ ଘରେ ପହଞ୍ଚିତେ ପଡ଼ିବ। ବହୁତ ଥଣ୍ଡା ପଡ଼ିବ ପୁଣି ସନ୍ଧ୍ୟା ବେଳେ। ତ ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ଆସିଲୁଣି ଶ୍ୱଶୁର ଘରୁ। ବର୍ତ୍ତମାନ ଆମେ ବାଟରେ ଯାଉଛୁ, ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଲୁ। ବର୍ତ୍ତମାନ 6ଟା ହେଇଗଲାଣି ଆଉ ଜଷ୍ଟ ଏବେ ଆସି ପହଞ୍ଚିଲୁ। ପ୍ରବଳ ଜୋର ଥଣ୍ଡା ଲାଗୁଛି, ବାଇକ୍ରେ ଆସିଲୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ଶାଳୀ ଭାଉଜ ରାନ୍ଧିଥିଲେ ମାଛ, ଆମେ ନେଇଥିଲୁ ମାଛ କିଣିକି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବାକୁ ନୂଆ ବ୍ଲଗ୍ରେ। Bye bye.